ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଆଉ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସବୁବେଳେ ପାଇଁ ଏମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଆମର ମା ହିଙ୍ଗୁଳାଙ୍କର ପୂର୍ଣାହୁତି। ତ ବୋଉ କହିଥିଲା, ଯେହେତୁ ବୋଉ କହିଥିଲା ମାଆଙ୍କୁ ଟିକେ ଘିଅ ଆଉ ନଡ଼ିଆ ଗୋଟେ ଦେବା ପାଇଁ, ଏବେ ଯିବା ଟିକେ ମାଆଙ୍କୁ ଘିଅ ଆଉ ନଡ଼ିଆ ଦେଇ ଦେଇକି ପଳେଇ ଆସିବା ଦୋକାନ, କାରଣ ଆଜି ଦୋକାନ ଟିକେ ଭିଡ଼ ରହିବ, ସେପଟରେ ଭିଡ଼ ଅଛି। ସୋ ମୁଁ ଯାଉଛି ଟିକେ ଦେଇ ଦେଇକି ଆସିବି। ଭାଇଙ୍କୁ କହିଦେଇକି ଗଲି, ଏବେ ଯିବି, ଯାଉଛି ଦେଇ ଦେଇକି ଆସିବି। ଏଇ ଦୋକାନ ଆସିବି, ତାପରେ ଯିବା ବୁଲିବାକୁ। ଫାଙ୍କା ହେଲା ମାନେ 10ଟା ପରେ ଯିବା ବୁଲିବାକୁ, ବୁଲିବା। ତାପରେ ଆଜି ତ ବୁଲିବା ପୁରା। ଆଉ ତ ଚାଲ ଯିବା, ମାଆଙ୍କୁ ଟିକେ ଦେଇ ଦେଇକି ଆସିବା ଘିଅଟା ଆଉ ନଡ଼ିଆଟା, ଯଜ୍ଞରେ ପଡ଼ିବ ନା। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ଗଲା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଚାଲ ଯିବା।
ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ଦେଖିପାରୁଥିବେ, ମାନେ ଏତେବେଳୁ ଏତିକି ଭିଡ଼ ହେଲାଣି, 10ଟା ପରେ ଆହୁରି ଭିଡ଼ ହେଇଯିବ ଆମେ ଆସିଲା ବେଳକୁ, କାରଣ ଆଜି ପୂର୍ଣ୍ଣାହୁତି ନା, ନାଇଟ୍ରେ ବହୁତ ଭିଡ଼ ରହିବ। ଚାଲନ୍ତୁ ଯିବା, ମାଆଙ୍କ କତିରେ ଟିକେ ଘିଅ ହେରିକା ଦେଇ ଦେଇକି ଆସିବା, ମାଆଙ୍କ ଭିତର ଭିଉଟା ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପୁରା ଫ୍ରଣ୍ଟ ଭ୍ୟୁ, ଆଉ ଏଇଟା ହେଉଛି ଭିତରର, ଏଇଟା ହେଉଛି ଫ୍ରଣ୍ଟର। ବହୁତ ବଢ଼ିଆ ସଜେଇଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା, ଟିକେ ନଡ଼ିଆ ଘିଅ ନେଇଯିବା, ଯିବା ମାଆଙ୍କ କତିରେ ଦେଇ ଦେଇକି ପଳେଇବା। ଆଉ ଭାଇ, ନଡ଼ିଆ ଗୋଟେ ଘିଅ ଦବ, ଘିଅ।
ଦିଅ ପଇସା।
ଆଉ ଘିଅ ଆଉ ନଡ଼ିଆ ରେଡ଼ି ହେଇଗଲା, ନେଇ ଆସିଲି। ଏବେ ଯିବା ମାଆଙ୍କ କତିରେ ଦେଇ ଦେଇକି ଦୋକାନ ଯିବା, ତାପରେ ଆସିକି ବୁଲିବା। ମାଆଙ୍କ କତିରେ ଆଗେ ଦେଇଦେବା, ଚାଲ। ଏଇଠି ମାଆଙ୍କର ଯଜ୍ଞ ହେଉଛି ଆଉ ଏଇଠି ଆମର ମା ଅଛନ୍ତି। କେତେ ଭିଡ଼ ଦେଖୁଥିବେ ଏଠି, ପୁରା ଭିଡ଼ ବୋଲି ମୁଁ ଭିତରକୁ ଯାଇପାରିଲି। ପୁରା ଭିଡ଼ ବୋଲି ମୁଁ ଭିତରକୁ ଯାଇପାରିଲି, ପରେ ଦେଖିବା କେତେବେଳେ। ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲାଗିଛନ୍ତି ମାଆଙ୍କ ଦର୍ଶନ ପାଇଁ। ଯାଉଛି ଦୋକାନ ପଳେଇବି, ଦୋକାନରୁ ପୁଣି ଆସିବି ବୁଲିବାକୁ। ଚାଲି ଆମେ ସମସ୍ତେ ବାହାରି ଯାଇଛୁ। ଆମର ଭଣଜା, ଇଏ ଆମର ଲିଟୁ ଡିଗ୍ରୀଟା, ଇଏ ଆମର ମୋ ୟାରଟା। ତ ଚାଲ ଏବେ ଯିବା ଆମେ ଭିତରକୁ ବୁଲିବା। ଏ ଆସେ, ଦିନେଶ କୋଉଠି ଅଛି? ଆସୁନା। ଇଏ ଆମର ବାର୍ଥଡେ ବୟ। ତ ଚାଲ ଯିବା, ବୁଲିବା, ଏନ୍ଜୟ କରିବା। ଆପଣମାନେ ବି ଆସନ୍ତୁ ଆମ ସହିତ, ଏନ୍ଜୟ କରିବେ, ବୁଲିବେ। ଇଏ ତାର ସାର୍ ଚାଲିଛି, ତାର ମୋବାଇଲ ଚାଲିଛି, ତାର ସବୁବେଳେ ଅନଲିମିଟେଡ଼, ତାର ବନ୍ଦ ନାହିଁ। ଚାଲ ଯିବା ଆମେ ବୁଲିବା, ଟିକେ ଏନ୍ଜୟ କରିବା। ଆଉ 2 ଦିନ ରହିବ, ତାପରେ ସଇଲା ସଇଲା, ଆଉ ଏନ୍ଜୟ ନାହିଁ। ତାପରେ ସକାଳୁ ଆସିବୁ ଦୋକାନ, ପୁଣି ରାତିରେ ଯିବୁ ଘରକୁ।
ଷଣ୍ଢ ଭଳିଆ।
ଏଇଆ, ଚାଲ ଯିବା। ଦେଖନ୍ତୁ କେତେ ଭିଡ଼ ହେଲାଣି।
କେତେ ଭିଡ଼, ଲାଇଟ୍ ଗେଟ୍ଟା ଦେଖେ ଦେଖ।
ଆଉ ରାକେଶ ତ ତାର କୁଆଡ଼େ ବୁଲୁଛି, ଆଉ ବାହା ହେଇଗଲା ବୋଲି ଆଉ ପଚାରିବାର ନାହିଁ କୁଆଡ଼େ ବୁଲୁଛି, କ'ଣ କରୁଛି ଆଉ। ତ ଚାଲ ଆମେ ବୁଲିବା ମିଶିକି। ଆମର ତ ଅଛନ୍ତି ଆଉ ଆମର କାଶିଆ, ମୋ ୟାରେ, ଆମ ରାକେଶ ୟାର ତ ଗଲା, ଆଉ ସେ ପ୍ୟାରରେ ଫସିଗଲା। ତ ଚାଲ ଯିବା ବୁଲିବା। ଭିଡ଼ ଦେଖିଦିଅନ୍ତୁ ଆଜି, ପୁଣି ଏ ଭିଡ଼ ହବ ବର୍ଷେ ପରେ। ଏ ଭିଡ଼ିଓ ଦେଖିବାକୁ ହେଲେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ହବ। କିନ୍ତୁ ମୁଁ ଯେତେବେଳେ ପାରିବି ଦେଖିଦେବି, କାରଣ ମୁଁ ଭିଡ଼ିଓ କରୁଛି। ଏ ଭିଡ଼ିଓ ମୋ ଆକାଉଣ୍ଟରେ ରହିବ, ମୁଁ ଯେତେବେଳେ ପାରିବି ଦେଖିପାରିବି। ଆଉ ଆପଣମାନେ ବି ଏ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍। ଏପଟରେ ସବୁ ଦୋଳି ପଡ଼ିଛି, ଏଇଟା ସବୁ ଛୁଆଙ୍କ ଦୋଳି।
ମେସିନ୍ ଆଇଲାଣି।
ପ୍ଲେନ୍। ଏପଟରେ ଡ୍ରାଗନ ପଡ଼ିଛି ଛୁଆଙ୍କର। ସବୁ ଦେଖ, ଏଇଟା ଡେଉଁଛନ୍ତି ଖାଲି।
ଏଠି ଖାଲି ଡେଉଁଛନ୍ତି ସେମାନେ। ଏଠି ସବୁ ଛୋଟ ଛୁଆଙ୍କ ଦୋଳି ପଡ଼ିଛି। ସେପଟରେ ସବୁ ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଏପଟରେ ପଡ଼ିଛି। ଲିଟୁ କୁଆଡ଼େ ଗଲା ବେ? ଲିଟୁ କୁଆଡ଼େ ଗଲା? ଖେଳିବୁ ଲୋ? ତୁ ଖେଳିବୁ? ଖେଳିବୁ ଲୋ? ଆଉ ତୁମେ ଖେଳିବଲେ ଯଦି ମୁଁ କାହିଁ ଖେଳିବି? ହଉ ଚାଲ। ଦୋଳି ଖେଳିବାକୁ ମନା କରୁଛନ୍ତି, କ'ଣ କହିବୁ କହନି। ହଉ ଚାଲ ବୁଲିକି ଯିବା। ଆଉ ଡ୍ୟାନ୍ସ ଏଠି, ବ୍ରେକ୍ ଡ୍ୟାନ୍ସ ସେପଟରେ, ରାମ ଦୋଳି ଆଉ ମଝିରେ ଗଛ। ଖେଳିବା? ଆଉ ତୁ ଆଗେ ମନା କରିଥିଲୁ, ଆଉ ମନା କରିଥିଲୁ। ଏଇ ଟିକେଟ ତୁ କାଟେ।
ତୁ କାଟୁନୁ।
ଖେଳିବା ତ କହ। ଏ ତୁ ଖେଳିବୁ ନା? ଖେଳିବୁ ନା? ଆମେ ତାର ଖେଳିଛୁ, ତାର ଖେଳିଛୁ। ଡନ୍। ତ ସେମାନେ କେହି କାଶିଆ ଖେଳିବେନି ବୋଲି ମନା କଲେ, ତ ମୁଁ ଏକୁଟିଆ ଖେଳିବି। ମୋର ଗୋଟିଏ ଟିକେଟ 80 ଟଙ୍କା ଲେଖିଛନ୍ତି, 70 ଟଙ୍କା ନେଲେ। ଭାବୁଥା କେତେ 70 ଥର ଖେଳିବି।
70 ଥର ଖେଳିବ।
70 ଥର ବୁଲେଇଲେ, ନ ବୁଲେଇଲେ ଛାଡ଼ିଲେ କାହିଁକି ଛାଡ଼ିବି? 70 ନେଇଛନ୍ତି। ଚାଲ ଯିବା ଖେଳିବା।
ଆଉ ମୁଁ
ତୁ ଆଉ ମନା କଲୁ ବେ।
ମୁଁ ଖେଳିବି।
ଏତିକି ଲାଇନରେ ଅଛନ୍ତି।
ଯେଉଁ କହୁଛି ମୁଁ ଖେଳିବି।
ଦେଖା ଦେଖି ଲିଟୁ ବି ଆଇଲା ଖେଳିବା। ସେପଟରେ ଦେଖନ୍ତୁ, ସେ ବ୍ରେକ୍ ଡ୍ୟାନ୍ସରେ ଖେଳୁଛନ୍ତି। ଏପଟରେ ଆମର ଏଇ ତ ରାମ ଦୋଳି। ଆମେ ବସିନୁ ଏଇଥର, ରହିଲେ ଆମେ ବସିବୁ। ଆମେ ବସିଗଲୁ, ଆମେ ତଳେ ଅଛୁ, ସେମାନେ ସବୁ ଉପରେ। ଭିଉଟା ଦେଖିପାରିବେ ଉପରୁ। ଏକରେ ଆମର ସାର୍ ବସିଛନ୍ତି। ଏପଟରେ ଆମର ମାଙ୍କ ମନ୍ଦିର। ତ ଚାଲ, ମୋବାଇଲ। ତ ଚାଲ ଖେଳିକି ତଳକୁ ଯିବା। ସେପଟରେ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ସେପଟରେ ସେ ବ୍ରେକ୍ ଡ୍ୟାନ୍ସର ମଜା ନେଉଛନ୍ତି। ଏପଟରେ ଆମେ ରାମଦୋଳିର ମଜା। ସେପଟରେ କାଶିଆ, ଇଏ ତାର ମୋବାଇଲ ଦେଖି ଦେଖି ତାର ଦୋଳିରେ ଝୁଲୁଛି ଆଉ ନା ତୁ ପୁରା କନଉଳି ଭଳିଆ ଦେଖେଇ ଦଉଛି। ଆମ ଦୋଳି ପରେ ଆହୁରି ଏତିକି ଲୋକ ଅଛନ୍ତି, ଲାଇନରେ ବି ଆହୁରି ଏତିକି ଲାଗିଛନ୍ତି। ଦୋଳି ଖେଳିବା ପାଇଁ କେତେ ଭିଡ଼ ଦେଖୁଥିବେ। ଏଠି ଆମର କାଶିଆ, ତାର ତ ସବୁବେଳେ ମୋବାଇଲ। ଆଉ ସେପଟରେ ବ୍ରେକ୍ ଡ୍ୟାନ୍ସର ମଜା ନେଉଛନ୍ତି ସବୁ। ଖେଳିକି ମଜା ଆସିଗଲା, କିନ୍ତୁ ଲିଟୁର ମନଟା ଦୁଃଖ ହେଇଗଲା, କାରଣ ତା ସାର୍ଟରେ ଗୋଟେ କିଏ ରିଆକ୍ସନ ଦେଖୁଥା।
ଦିନରେ ନୁହଁ, ସନ୍ଧ୍ୟାବେଳେ
ଏଇଟା ଧୋଇଛି ସାର୍ଟଟା। ତା ସାର୍ଟରେ ଗୋଟେ କିଏ ପାନ ଛାପ, ପାନ କିଏ ଗୁଟକା ଛାପ ପକେଇଦେଲା, ସେଥିଲାଗି ତା ମନଟା ଦୁଃଖ। ସେଟାକୁ ଧୋଇଦେଲା, ସେଟା ଶୁଖିଗଲା ସାଙ୍ଗେ ସାଙ୍ଗେ। ମନ ଦୁଃଖ ହେଇଗଲା, ସେଥିଲାଗି ମୁଁ ଟିକେ ଦୁଃଖିତ ହେଇଗଲି। ଯାହା ହେଲା ହେଲା, ଚାଲ ବୁଲିବା।
ମା ବାପା ଯଦି ଶୁଣିପାରୁଛନ୍ତି, ତାହେଲେ ଆସି ସୂଚନା କେନ୍ଦ୍ର ପାଖରୁ ସେ କୁନି ପିଲାଟିକୁ ନେଇଯାଆନ୍ତୁ।
ନା କଣ କହୁଛୁ? ଯାହା ହେଲା ହେଲା, ଚାଲ ଆଉ। ନା କଣ କହୁଛୁ? ଚାଲ ବୁଲିବା ଚାଲ। ତ ଆମେ ଯାତ୍ରାରେ ବୁଲୁ ବୁଲୁ ବାବରେ ଦେଖାଗଲେ ଭାଇ ଆମର ରୋଶନ ଭାଇ, ଆଉ ଏପଟେ ଆମର ନନା ନାଚ କଲେଣି। ଏ ଭାଇ ଆଇଲେ, ଭାଇ ଆଇଲେ, ଆଲା ନେଇ। ତ ଏଇ ସବୁ ଆମେ ସବୁ ବୁଲାବୁଲି କରିବୁ, କରିକି ଯିବୁ। ନା କଣ କହୁଛୁ ଲିଟୁ?
ଗାଇସ୍, ଟିକେ ସପୋର୍ଟ କରନ୍ତୁ।
ମୁଁ କିଛି କହିବିନି।
ଗାଇସ୍, ଟିକେ ସପୋର୍ଟ କରନ୍ତୁ ଭାଇ। Subscribe, like.
ତ ପଳେଇଲା। ଆମେ ଏବେ କାଶିଆର ମୋର ବୁଲିବୁ, ବୁଲିକି ବି ପଳେଇବୁ। ଆଉ ଏଇଖିଣା ଆସିକି 1 ବାଜିଲାଣି, ଲେଟ୍ ବି ହେଲାଣି। ଯାଇ ଫେର ଶୋଇକି କାଲି ସକାଳୁ ଡ୍ୟୁଟି ଆସିବୁ। ଯିବୁ ଆଉ ଯାଉଛୁ ଆଉ, ଚାଲ ଯିବା। ଚାଟ ଖାଇବୁ? ଚାଟ ହେଇଗଲା ରେଡି, ଟିକେ ଖାଇଦେବା, ତାପରେ ଯିବା ବୁଲିବା। ପୂର୍ଣ୍ଣାହୁତି ଦେଇକି ଘରକୁ ଯିବା। ଘରକୁ ତ ଆଜି ଯାଇ ହେବନି ମୋତେ ଲାଗୁନି କାହିଁ। ଆଉ ଚାଲ ଖାଇଦେବା। ତ କାଶିଆର ମୋର ବୁଲୁଥିଲି, ଏଠି ଆମର ସତ୍ୟ, ଆମର ଶୁଭ, ନାଳୁ ଦେଖା ହେଇଗଲା। ତ ଏବେ ଆମେ ଯିମୁ ଟିକେ ଚାଉମିନ ଖାଇବା ନା ମଞ୍ଚୁରିଆନ ଖାଇବା?
Manchurian, Manchurian, Manchurian.
ଇରେ ଚାଉମିନ ଖାଇବା ନା ମଞ୍ଚୁରିଆନ? ଆଗେ ମଞ୍ଚୁରିଆନ, ତାପରେ ଚାଉମିନ। ଚାଲ, ମଞ୍ଚୁରିଆନ ଖାଇଦେବା, ତାପରେ ଯାଇ ଚାଉମିନ ଫାଉମିନ କଣ ଖାଇବା। ଆଉ ଚାଲ ଯିବା, ଚାଲ। ଆସିକି ଟାଇମ୍ ହେଇଗଲାଣି 3:30। କାଶିଆ ମୋତେ ଘରକୁ ଛାଡ଼ିଲାନି, କହିଲା ପୂର୍ଣ୍ଣାହୁତି ଆଜି ଦବା, ତୁ ରହ। ତ ମୁଁ ଆଜି ରହିଗଲି। ଆଉ କେଉଁ ବର୍ଷ ଦିଏନି, କାଶିଆ କହିଲା ବୋଲି ଆଉ ଇଚ୍ଛା ବି ବହୁତ ଥିଲା, ତ ରହିଗଲି। ଆସିକି 3:30 ବାଜିଲାଣି, ଦେଖୁଥିବେ ଟାଇମ୍ 3:30 ବାଜିଗଲାଣି। ତ ଏଠି ବି ଦେଖନ୍ତୁ, ପୂର୍ଣ୍ଣାହୁତି ଦେବା ପାଇଁ ସବୁ ଅପେକ୍ଷା କରିଛନ୍ତି। କେତେ ଲୋକ ଅପେକ୍ଷା କରିଛନ୍ତି ପୂର୍ଣ୍ଣାହୁତି ଦେବା ପାଇଁ। ଏପଟେ କୀର୍ତ୍ତନ ଚାଲିଛି। ତ ଚାଲ, ପୂର୍ଣ୍ଣାହୁତି ଦେଇକି ଯିବା, ଟିକେ ଘରେ ରେଷ୍ଟ ନେବା। ଘରେ ରେଷ୍ଟ ନେଇକି ପୁଣି ସକାଳୁ ଆସିବାକୁ ପଡ଼ିବ ଦୋକାନ। ଚାଲ। ଲିଟୁର ମୋର ଯାଇକି ଗାଧେଇକି ପଳେଇ ଆଇଲୁ। ପୂର୍ଣ୍ଣାହୁତି, ସରି, ପୂର୍ଣ୍ଣାହୁତି ଏବେ ଷ୍ଟାର୍ଟ ହବ। ତ ଯିବା, ମନ୍ଦିର ଭିତରକୁ ଯିବା, ଗାଡ଼ିରେ ଠିଆ ହେବା ପୂର୍ଣ୍ଣାହୁତି ଦେବା ପାଇଁ। ତ ଚାଲ ଯିବା ଭିତରକୁ ଚାଲ। ଦେଖିପାରୁଥିବେ କେତେ ଲୋକ ହେଲେ। ଦେଖିପାରୁଥିବେ କେତେ ଲୋକ ଯାଉଛି, କେତେ ଲୋକ ପୂର୍ଣ୍ଣାହୁତି ଦେବା ପାଇଁ ଲାଇନ୍ ଲାଗିଛି।
ଜାମ ହେଇଯିବ ଫୋନରେ।
ଫାଇନାଲି ଆମର ପୂର୍ଣ୍ଣାହୁତି ଦେବା ସରିଗଲା। ନିଦ ତ ବହୁତ ଜୋର ଲାଗିଲାଣି, କିନ୍ତୁ କାରଣ କାହିଁକିନା କାଲି ରାତିରେ ଶୁଆଯାଏନି। ତ ଯିବା ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଦୋକାନ ଖୋଲିବା। ଲିଟୁ ଘରକୁ ଯିବା, ଲିଟୁ ଘରେ ଯାଇ ରେଷ୍ଟ ନେଇଯିବା। ତ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, दुआ में याद रखना।